ନମସ୍କାର, ମୁଁ ସୁପ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଧୀରେ ଧୀରେ ଜମି ଆସିଲାଣି ପରିବେଶ। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିସହ କିଏ କେଉଁ ଦଳରୁ ବା କାହା ସମର୍ଥନରେ ପ୍ରାର୍ଥୀ ହେଉଛି, କାହା ପତ୍ତା କଟୁଛି, କିଏ ନୂଆ ମୁହଁ ଭାବରେ ଭୋଟ ମଇଦାନରେ ଉଭା ହେଉଛି, ସେସବୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ହେଲେ ତା ଆଗରୁ ଜୋର ଧରିଛି ଗାଁ ରାଜନୀତି। ଭୋଟରଙ୍କୁ ହାତେଇବାକୁ ଘମାସାନ ପଲିଟିକାଲ କସରତ। ତେବେ 2022ର ପ୍ରଥମ ନିର୍ବାଚନ ପାଇଁ ଲୋକଙ୍କ ଅସଲ ମୁଦ୍ଦା ମତ ଭିତ୍ତିରେ ଜିଲ୍ଲା ଅର୍ଥାତ୍ ଜିଲ୍ଲା ପରିଷଦ ୱାରି ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ପଞ୍ଚାୟତ ପଲିଟିକ୍ସ। ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ ଗଞ୍ଜାମ, ରାଜ୍ୟ ରାଜନୀତିର ଅନ୍ୟତମ ପଲିଟିକାଲ ହଟସ୍ପଟ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ଜିତାଇ ଆସୁଥିବା ଜିଲ୍ଲା, ଶାସକ ବିଜେଡିର ଅଭେଦ୍ୟଗଡ଼। ରାଜ୍ୟର ସର୍ବାଧିକ ଜୋନ୍ ଥିବା ଏହି ଜିଲ୍ଲା ପରିଷଦରେ ମଧ୍ୟ ବିଜେଡିର ଅଖଣ୍ଡ ପ୍ରଭାବ। 2017 ପଞ୍ଚାୟତ ନିର୍ବାଚନରେ ବି ଏଠି ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦରେ ବସିଥିଲେ ବିଜେଡି ସଭ୍ୟ। ପ୍ରଥମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ ସୁବାସ ବେହେରା, କିନ୍ତୁ ସେ ବିଧାୟକ ହେବା ପରେ ଏବେ ସୋନମ ପଲାଇ ଅଛନ୍ତି ଅଧ୍ୟକ୍ଷ। ଉପାଧ୍ୟକ୍ଷ ପଦରେ ଅଛନ୍ତି ସ୍ନେହଲତା ପଣ୍ଡା। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 69 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେଡି 64ଟି ଜୋନ୍ରେ ଜିତିଥିବା ବେଳେ ବିଜେପି 4 ଓ କଂଗ୍ରେସ ହାତକୁ ଆସିଥିଲା ମାତ୍ର ଗୋଟିଏ ସିଟ୍। ଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 22ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 22ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 503 ସରପଞ୍ଚଙ୍କ ସହ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 7099, ଅର୍ଥାତ୍ 7099ଟି ୱାର୍ଡର ନେତା ବା ୱାର୍ଡ ସଭ୍ୟ ପଦ ପାଇଁ ବି ହେବ ଭୋଟ। ଗଞ୍ଜାମର ରାଜନୈତିକ ସ୍ଥିତି ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଆସନ୍ତୁ ଯିବା ମୁଦ୍ଦା ପାଖକୁ। ଗତ 5 ବର୍ଷ ଭିତରେ ନେତା ଜନତାଙ୍କୁ ଦେଇଥିବା କେଉଁ ପ୍ରତିଶ୍ରୁତି ପୂରା କରିଛନ୍ତି, କେଉଁଟା ବାକି ରହିଛି? ରାଜ୍ୟର ପଲିଟିକାଲ ହଟସ୍ପଟ ଭାବେ ପରିଚିତ ଏ ଜିଲ୍ଲା ବିକାଶ ରାସ୍ତାରେ କେତେ ବାଟ ଯାଇଛି, ଗ୍ରାମାଞ୍ଚଳବାସୀଙ୍କ ମୌଳିକ ସମସ୍ୟାର କେତେ ହୋଇଛି ସମାଧାନ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ବୁରୁପଡ଼ା ଜିଲ୍ଲାର ପରିବା ହବ୍। ଏଠାକାର ବାଇଗଣ ଭାରି ସୁଆଦିଆ। ଖାଲି ବାଇଗଣ କାହିଁକି, ଶହ ଶହ ହେକ୍ଟର ଜମିରେ ଟମାଟୋ, ଝୁଡ଼ୁଙ୍ଗ, ବିନ୍ସ, ଫୁଲକୋବି, ବନ୍ଧାକୋବି ଓ ସିମଲା ଲଙ୍କା ଭଳି ତଟକା ପରିବା ଫଳେ। ରାତି ପାହିଲେ ବ୍ରହ୍ମପୁର ସମେତ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରକୁ ସପ୍ଲାଇ ହୁଏ। ହେଲେ ବିଡ଼ମ୍ବନା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇ ଆସୁଥିବା ଏ ଅଞ୍ଚଳବାସୀଙ୍କ ପାଇଁ କିନ୍ତୁ ଆଜି ଯାଏଁ ଶୀତଳ ଭଣ୍ଡାରଟିଏ ହୋଇପାରିଲାନି। ଫଳରେ ପନିପରିବା ସିଜିନରେ ଭଲ ଉତ୍ପାଦନ କରି ବି ହତାଶ ହୁଏ ଚାଷୀ। ଶସ୍ତାରେ ବିକେ, କ୍ଷତି ସହେ।
ଶୀତଳ ଭଣ୍ଡାର ତ ନାହିଁ ଯେ ଆମେ ଭୁବନେଶ୍ୱର କଟକ ସାମାନ ବାଟୁଛୁ, ସରୁନି। ଆମ ତ ଗଞ୍ଜାମ ଓଡ଼ିଶା ଶୀତଳ ଭଣ୍ଡାର ନାହିଁ। ଆପଣ ଆମେ ଆଉ ଏମିତି ଏକା ଅବସ୍ଥା ହେଉଛୁ। ଆଉ ଶୀତଳ ଭଣ୍ଡାର ଥିଲେ ଆମେ ରଖିଥାନ୍ତୁ, ଏବେ ସେ ଟାଇମ୍ରେ ବିକିଥାନ୍ତୁ। ଅନସିଜନ୍ରେ, ସିଜନ୍ରେ ନେବାକୁ ନାହିଁ ସାମାନ କିଏ।
ସିଜନ୍ ସମୟରେ ଆମ ଜିନିଷ ଭଲ ମାନ୍ଦା ହେଉଛି, ଆମେ ଜିନିଷ ଷ୍ଟକ୍ ରଖିବୁ ବୋଲି ରଖିପାରୁନୁ, ମାନ୍ଦାରେ ବିକୁଛୁ। ଆମେ ବାହାରୁ ଆଣିଲେ ଅଧିକ ପଇସା ଦେଇକି କିଣି ଖାଉଛୁ। ଆମେ ଯେଉଁ ସମୟରେ ଖାଉଛୁ ଆମ ମନେ ବାହାର ଜିନିଷ ହେଲେ ଅଧିକ ପଇସା ଦେଇ ଖାଉଛୁ। ଏବେ ଆମେ ବିକୁ ବୋଇଲେ ମନରେ ଏବେ ଆଜି ପର୍ଯ୍ୟନ୍ତ ଥିଲା 60 ଟଙ୍କା କିଲୋ, ଏବେ ଆମର ବାହାରିଲା 15 ଟଙ୍କାକୁ ଆସିଲାଣି। ଆମେ 15 ଟଙ୍କା ଦେବୁ ନା ପଦରକୁ? ଆମେ ରଖିବା ପାଇଁ ଜାଗା ନାହିଁ। ଶୀତଳ ଭଣ୍ଡାର ସୁବିଧା ଥିଲେ ଆମେ ରଖିଥାନ୍ତୁ, କ'ଣ କରିଥାନ୍ତୁ, ରଖିପାରୁଛୁ କି ଏବେ?
ଏପଟେ ସ୍ୱାସ୍ଥ୍ୟସେବା ଅବସ୍ଥା ଦେଖା ସୁନ୍ଦର କଖାରୁ ବଡ଼ି ଭଳି। ଏଇ ଯେମିତି ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ବାହାରୁ ଚକାଚକ, ଭିତରେ ଭିତ୍ତିଭୂମି ବି ବେସରକାରୀ ହସ୍ପିଟାଲ ଭଳି। ହେଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ପର୍ଯ୍ୟାପ୍ତ ଡାକ୍ତର। ଏମିତିକି ସର୍ଜରୀ ଓ ଅସ୍ଥିଶଲ୍ୟ ବିଭାଗରେ ଜଣେ ବି ଡାକ୍ତର ନାହାନ୍ତି। ତେଣୁ ଟିକେ ସମସ୍ୟା ହେଲେ ଅଧିକାଂଶଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଭରସା। ଜିଲ୍ଲାର ଛତ୍ରପୁର, ଭଞ୍ଜନଗର ଓ ଆସିକା ଭଳି ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ସ୍ଥିତି।
ଡାକ୍ତର କେତେବେଳେ ଥାଉଛନ୍ତି, ଶୋଇଥାଉଛନ୍ତି, ଉଠେଇଲେ ସେମାନଙ୍କର ମନରେ ବଡ଼ ରାଗ ହେଉଛି, ଏବେ କ'ଣ ହେଲା, ଏବେ ହେବନି। ଯେତେବେଳେ ଦରକାର ପଡ଼ିବ ମୁଁ ସେଠିକି ଯାଏ। ସେଇଠୁ ଡାକ୍ତରମାନେ କ'ଣ କରନ୍ତି, ରେଫର କରିଦିଅନ୍ତି, ବ୍ରହ୍ମପୁରରୁ ରେଫର କରିଦିଅନ୍ତି।
ଗଞ୍ଜାମ ଜିଲ୍ଲା ଯାକ ଯେତିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସବୁରେ ଏଇଭଳି ପରିସ୍ଥିତି ଚାଲିଛି। ବହୁତ ହଇରାଣ ହେଉଛନ୍ତି ସବୁ। MKCG Brahmapur ଉପରେ ନିର୍ଭର କରୁଛନ୍ତି। ବ୍ରହ୍ମପୁରରେ ବହୁତ ଭିଡ଼ ଲାଗୁଛି।
ଚାଷବାସର ଜିଲ୍ଲା ଏବେ ଦାଦନର ଜିଲ୍ଲା ଭାବେ ପରିଚିତ ହେଲାଣି। ଘରେ ଘରେ ଲୋକେ ଗାଁ ଛାଡ଼ି ଅନ୍ୟ ରାଜ୍ୟ ମୁହାଁ। କିଏ ସୁରଟ, ମୁମ୍ବାଇ ତ ଆଉ କିଏ ପୁନେ ଚେନ୍ନାଇ ଏବଂ କେରଳରେ। ଅଭିଯୋଗ, ଜିଲ୍ଲାରେ ଶିଳ୍ପ କାରଖାନାର ଅଭାବ ଏବଂ ଗାଁରେ ରୋଜଗାର ନ ମିଳିବାରୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଯୁବବର୍ଗ।
ପୂର୍ବରୁ ତ ଆମେ ବାହାରେ ଯେ ଯାଜନ ଖଟୁଥିଲୁ, କରୋନା ସକାଶେ କୁଆଡ଼େ ବି ଯାଇପାରୁନୁ। ଆମେ ଖୋଜୁଛୁ ଗାଁରେ କାମ ଦରକାର, କିନ୍ତୁ ଆମ ଗାଁକୁ କାମ ଆଉଛି ଲକ୍ଷ ଲକ୍ଷ ଟଙ୍କା, କୁଆଡ଼େ କ'ଣ ପଇସା ହେଉଛି, କେଉଁଠି କାମ ହେଉଛି, କ'ଣ ନ ହେଉଛି, ବିଲ୍ ହେଇଯାଉଛି, କିନ୍ତୁ ଆମେ ଜାଣୁନୁ କି ଗାଁରେ କାମ ହେଉଛି କି କ'ଣ ନାହିଁ। ଆମେ କାମ ଦରକାର।
ପୂର୍ବରୁ କଲର କାମ କରି ଦିନକୁ 500 ଟଙ୍କା ହେଉଛି, ତଥାପି ସେଥିରେ ମେଣ୍ଟେନାନ୍ସ ହେଉନି, ଅଭାବରେ ଚଳୁଛୁ। ଆଉ ଆମ ଗାଁରେ ଯଦି କ'ଣ କାମ କ'ଣ କଳକାରଖାନା ବସିଲା, ଆମେ କାମ କରି ଉପକୃତ ହୁଅନ୍ତୁ। ପୂର୍ବରୁ ସୁରତ ବମ୍ବେରେ କାମ କରୁଥିଲୁ କଳକାରଖାନାରେ, ସେଠି ହେଉଥିଲା 15 ଦିନରେ ମାସକୁ 6,000 ହଜାର।
ପାଠ ପଢ଼ିଲେ, ଶିକ୍ଷିତ ହେଲେ, ହେଲେ ରୋଜଗାର ନ ମିଳିବାରୁ ଦାଦନ ଖଟିବାକୁ ଆପଣାଇଲେ। ଏଭଳି ରାସ୍ତା ଆପଣେଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ହଜାର ହଜାର ଯୁବବର୍ଗ।
ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱ କାହିଁରେ କ'ଣ, କାରଣ ଏଠାରୁ ନିର୍ବାଚିତ ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ଜିଲ୍ଲାରେ ଦୀର୍ଘଦିନ ଧରି ଥିବା ଚାଷ, ସ୍ୱାସ୍ଥ୍ୟ ଓ ଦାଦନ ଭଳି ସମସ୍ୟା ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ନେତାଙ୍କୁ କାଠଗଡ଼ାରେ ଠିଆ କରିବା ସମ୍ଭାବନା ଅଧିକ। ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କ ମୁଡ୍, ମତ ଭୋଟର ବାଣୀରେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ବହୁତ ଆଶା କରିଥାଉଛୁ କ'ଣ ଆମର ଗାଁର ସବୁ ଭଲ କାମ ହେବ, ବନ୍ଧ, ପୋଖରୀ, ଗାଡ଼ିଆ, ରାସ୍ତାଘାଟ। ଆମର ଯେଉଁ ପଞ୍ଚାୟତ ପ୍ରତି ଆମର ଏ ଯେଉଁ ସରପଞ୍ଚ ବାବୁ, ଆମର ଏଇ ଯେଉଁ ପଞ୍ଚାୟତ କ'ଣ ଆସୁଛି କ'ଣ ନାହିଁ ଆମେ ଟୋଟାଲି କିଛି ଜାଣିପାରୁନୁ।
ଆମେ ଟଙ୍କାଟାରୁ ପଇସାଟି ଖୁସି ନାହିଁ। କ'ଣ ପାଇଁ? କାହିଁ କୋଉଠି କ'ଣ ହେଉଛି ନା ଆମର କ'ଣ ଫାଇଦା ହେଉଛି? ଆମର କ'ଣ ଫାଇଦା ହେଉଛି କି? ଆମେ ଗରିବ ଲୋକ, ଆମର ତ କିଛି ଫାଇଦା ହେଉନି।
ସରପଞ୍ଚ କହିଥିଲେ ରୋଡ଼ କରୁ, ତମ ପାଇଁ କଲ୍ୟାଣ ମଣ୍ଡପ ଗୋଟେ କରୁ, ଆଉ ତମର ଡ୍ରେନ୍ ନାଳ ପାଇଁ ସୁବିଧା ହେବ, ପାଣି ପାଇଁ ସୁବିଧା ହେବ, ସବୁ ଏଗୁଡ଼ା କହିଥିଲେ। ଏ ଜିନିଷ କୌଣସି ଜିନିଷ ଆମର ହେଇନି।
ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ହାଇସ୍କୁଲଟି, ଗୋଟେ ପୂର୍ଣ୍ଣାଙ୍ଗ ହାଇସ୍କୁଲ ଗୋଟେ ହେଇପାରିଲାନି, ଯେଉଁଠି ଟିଚର ନାହାନ୍ତି, କ୍ଲାସ୍ ଅଛି, ମାନେ ଗୋଟେ ରୁମ୍ ବି ନାହିଁ। ଏମିତି ଅବସ୍ଥାରେ ମାନେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଆମର ହାଇସ୍କୁଲ ଅଛି। ମୁଖ୍ୟ ରାସ୍ତା ଆମର ଅଛି, ମୁଖ୍ୟ ରାସ୍ତା କଡ଼ରେ ଡ୍ରେନେଜ୍ ନାହିଁ, ଯେଉଁଦ୍ୱାରା କି ଟିକେ ବର୍ଷା ହେଲେ ଆମ ଗାଁର ପାଣି ପୁରା ଭରପୁର ରହୁଛି, ଗାଁ ମଝିରେ ପାଣି ଭରପୁର ରହୁଛି।
ଚାରିଖଣ୍ଡ ପଞ୍ଚାୟତ, ଜଗଦଳପୁର, ବୋରିଗାଁ, ଗୁରୁଢି, ନିମଖଣ୍ଡ ପଞ୍ଚାୟତ ଅଧିକାଂଶ ଜରୁରୀ ମୂଲିଆ, ଦିନ ଖଟିଖିଆ ମୂଲିଆ ମାନେ ରାତି ପାଇଲେ 8ଟାଠୁ 11 ଘଣ୍ଟା ସମୟରେ କଷ୍ଟ ପଡ଼ିବାକୁ ଯାଉଛନ୍ତି। ବେଡ଼ ବୁଡ଼ିଲେ 300 ଟଙ୍କା ମୂଲ ଆଣି ଖାଇବେ। ଏ ଯେଉଁ ରୋଡ଼ରେ ସେମାନଙ୍କୁ ଯିବାକୁ, ସାଇକେଲରେ ଯିବାକୁ ମଧ୍ୟ ତାଙ୍କୁ ବାଟ ନାହିଁ, ଏତେ ଗହଳି ମାତ୍ରାରେ। ଆଉ ଏ ଯେଉଁ ରୋଡ଼ ଏମିତି ବହୁତ ଅସୁବିଧା, ଖାଲ ଢେପ।
ହଁ, 5 ବର୍ଷ ସରପଞ୍ଚ ଭଲ କରିଛନ୍ତି, କିନ୍ତୁ ମେନ୍ ଯେଉଁ ଗ୍ରାମର ମେନ୍ ଡ୍ରେନ୍ ସେଇଟା ଆଜ୍ଞା ଦେଖନ୍ତୁ, ବର୍ଷା ହେଲେ ପାଣି ରୋଡ଼ ଉପରେ ଭାସୁଛି, କିନ୍ତୁ ଡ୍ରେନ୍ରେ ଗଲାନି। ସେଇଟା ନିମଖଣ୍ଡି ଗାଁର ମେନ୍ ରୋଡ଼, ଯେଉଁଦ୍ୱାରା କି ସେଇଟା ସମସ୍ତଙ୍କୁ ଅସୁବିଧା ହେଉଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରା ତୟାର ଗଞ୍ଜାମ ରଣଭୂମି। ବିଜେଡିର ଅଭେଦ୍ୟ ଗଡ଼ ଗଞ୍ଜାମରେ ଏଥର ଶାସକ ବିଜେଡି ସବୁ ଜିଲ୍ଲା ପରିଷଦ ଜୋନ୍ ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି। ସେପଟେ 2 ଅଙ୍କ ଛୁଇଁ ବିଜେପି ଶାସକ ଦଳକୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ରହିଥିବା ବେଳେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଥିବା କଂଗ୍ରେସ ନିଜର ପୂର୍ବ ଗୌରବ ଫେରି ପାଇବାକୁ ଅଣ୍ଟା ଭିଡ଼ିଛି।
ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ଯେତିକି ପାଖଉଛି ସେତିକି ବଢୁଛି ଆଶାୟୀଙ୍କ ଆଶା, ବଢ଼ି ଚାଲିଛି ଭୋଟରଙ୍କ ଉତ୍କଣ୍ଠା। ଗଞ୍ଜାମ ଜିଲ୍ଲାର ପ୍ରତି ପଞ୍ଚାୟତରେ ଏବେ ଭୋଟରଙ୍କ ମନ ଜିଣିବାରେ ଲାଗିଛନ୍ତି ଆଶାୟୀ। ହେଲେ ଏବେ ବି ଖଟି ଖଟିରେ ସେହି ପ୍ରଶ୍ନ, ଏଥର କ'ଣ କ୍ଲିନ୍ ସ୍ୱିପ୍ କରିବ ବିଜେଡି ନା ଶକ୍ତିଶାଳୀ ବିଜେଡି ସହ ବଳ କଷିବ ବିଜେପି? ଅସ୍ତିତ୍ୱ ବଜାୟ ରଖିପାରିବ ତ କଂଗ୍ରେସ? କଥା ଯେତେବେଳେ ଗଞ୍ଜାମ ରାଜନୀତିରେ ଆସେ, ସେବେ ମନକୁ ଆସନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଆସ୍କାରୁ ସାଂସଦ ଓ ପରେ ବିଜେଡି ଗଠନ ପରଠାରୁ ଲଗାତାର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ନବୀନ। ଆଉ ସେବେଠୁ ଗଞ୍ଜାମ ପାଲଟି ଯାଇଛି ବିଜେଡିର ଅଭେଦ୍ୟ ଗଡ଼, ରାଜ୍ୟ ରାଜନୀତିର ପଲିଟିକାଲ ପାୱାର ହାଉସ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବି ବିଜେଡି ଧୀରେ ଧୀରେ ନିଜକୁ ବେଶ ସୁଦୃଢ଼ କରିସାରିଲାଣି। 69 ଜୋନ୍ ବିଶିଷ୍ଟ ଗଞ୍ଜାମ ଜିଲ୍ଲା ପରିଷଦରୁ 2007ରେ 45, ପରେ 2012ରେ 60 ଏବଂ ଗତ 2017ରେ 64 ଜୋନ୍ ଜିତିଥିଲା ବିଜେଡି। ଆଉ ଏଥର ଟାର୍ଗେଟ କ୍ଲିନ୍ ସ୍ୱିପ୍। ସେପଟେ 2007ରେ ବିଜେଡିକୁ ଫାଇଟ୍ ଦେଉଥିବା କଂଗ୍ରେସ ସେତେବେଳେ 15 ଜୋନ୍ ହାତେଇଥିଲା ବେଳେ 2012ରେ 4 ଏବଂ 2017ରେ ମାତ୍ର ଗୋଟିଏ ଜୋନ୍ ଜିତି ସମ୍ମାନ ବଞ୍ଚାଇବାକୁ ସଂଘର୍ଷ କରିଥିଲା। ଆଉ 22ର ଫାଇଟ୍ ତ କଂଗ୍ରେସ ପାଇଁ ଆହୁରି ଚ୍ୟାଲେଞ୍ଜିଂ। ସେପଟେ ବିଜେପି ଧୀରେ ଧୀରେ ଗଞ୍ଜାମ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିବା ସହ ସ୍ଥିତାବସ୍ଥା ବଜାୟ ରଖିଛି। ଗତ ପଞ୍ଚାୟତ ପୋଲରେ ବିଜେପି ଜିତିଥିଲା 4ଟି ଜୋନ୍। ଏଥର ଲକ୍ଷ୍ୟ 2 ଅଙ୍କ ଛୁଇଁବା।
ଗତଥର ଆମର ପ୍ରାୟ 4 ଟଙ୍କା କମିଥିଲା, 65 ଥିଲା, କିନ୍ତୁ ଏଥର ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଆମର 100% ଆସିଯିବ। କାହିଁକି ଜୋନ୍ କମିଟିକି ଆମେ ଗୁରୁତ୍ୱ ଦେଉଛୁ। ବିରୋଧୀ ଶକ୍ତିଶାଳୀ ହେଲା ଆମକୁ ଲାଗୁନି, କାହିଁକି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରାୟ ଗତ ନିର୍ବାଚନ ଠାରୁ ଏବେ ପ୍ରାୟ 3 ବର୍ଷ ପାଖେ ହେଲାଣି, ସବୁଦିନ କାର୍ଯ୍ୟକ୍ରମ ଚାଲିଛି। ଆମେ ଯାହା ଦେଖୁଛୁ ଅନ୍ୟ ବିରୋଧୀ ଦଳମାନେ କିଛି କାର୍ଯ୍ୟକ୍ରମରେ ସମ୍ପୃକ୍ତ ନା, ଲୋକଙ୍କର ସୁଖ ଦୁଃଖର ସାଥୀ ନାହାନ୍ତି ବା ସେମାନଙ୍କ ଉପରେ ବିଶ୍ୱାସ ନାହିଁ।
ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛି। ତାର ତୃଣମୂଳ ସ୍ତରରେ ସେ କିଭଳି ଭାବେ ତାର ୱାର୍ଡ଼ କମିଟି ୱାର୍ଡ଼ରୁ ତାର ଯୁଦ୍ଧ ଆରମ୍ଭ କରିବ, ତା ପାଇଁ ତାର ପ୍ରସ୍ତୁତି ଚୂଡ଼ାନ୍ତ କରିସାରି କାହାର କୌଣସି ଅଭିଯୋଗ ଶୁଣୁନାହାନ୍ତି ଏ ଜିଲ୍ଲାରେ। ଜିଲ୍ଲାପାଳ ହେଉଛନ୍ତି ନିଜେ ଖୋଦ୍ ବିଜେଡ଼ିର ମଙ୍ଗୁଆ। ଏଠି ଆମକୁ ଲାଗୁନି ଏଇ ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ସହିତ କାମ କରିବାକୁ ପଡ଼ୁଛି ବୋଲି। ଏଇଠି ଲାଗୁଛି ଯେ ଗୋଟେ ବ୍ୟୁରୋକ୍ରାଟ ଗଭର୍ଣ୍ଣମେଣ୍ଟ ୟାର ଆ ସହିତ ମୁକାବିଲା ଚାଲିଛି।
ଯେଉଁ ବିଜେପି ବିଜେଡ଼ି କେନ୍ଦ୍ର ରାଜ୍ୟ ଯେଉଁ ଶାସନ କରୁଛନ୍ତି ଆମ ଦେଶକୁ, ଦେଶ ରାଜ୍ୟକୁ, ଯେ ସରକାରମାନଙ୍କର ସ୍ଥିତି ଯାହା କହୁଛନ୍ତି ତାହା କରୁନାହାନ୍ତି, ତାହା ଜନସାଧାରଣମାନେ ଠିକ୍ ଭାବେ ଜାଣିସାରିଲେଣି। ବର୍ତ୍ତମାନ ପରିସ୍ଥିତିରେ ଯେଉଁଦିନ ଯାଇ ଦେଶ ରାଜ୍ୟରେ କଂଗ୍ରେସର ସରକାର ନାହିଁ, ସେ ଦେଶ ରାଜ୍ୟ କେବେ ଆଗକୁ ଯାଇନି। ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଆମର କ୍ୟାଣ୍ଡିଡେଟ୍ ଦିଆଯିବ ଆଉ ଭଲ ଦେଖାଯାଉଛି, କିଛି ଭଲ ପ୍ରଦର୍ଶନ ହେବ, କଂଗ୍ରେସର ସ୍ଥିତି ଟିକେ ଆଗକୁ ଯିବ ହେଲେ।
2017ରେ ଅଣସଂରକ୍ଷିତ ଥିବା ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ନିର୍ଦ୍ୱନ୍ଦ୍ୱରେ ବିଜେଡି ହାତକୁ ଯାଇଥିଲା। ପଛୁଆ ବର୍ଗ ନେତା ସୁଭାଷ ବେହେରା ସାଜିଥିଲେ ଅଧ୍ୟକ୍ଷ। କିନ୍ତୁ ପରେ ଛତ୍ରପୁର ବିଧାନସଭା ଆସନରୁ ଜିତିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ପରେ ପଛୁଆ ବର୍ଗ ମହିଳା ନେତ୍ରୀ ସୋନମ ପଲାଇଙ୍କୁ ଅଧ୍ୟକ୍ଷ କରାଯାଇଥିଲା। ଚଳିତ ବର୍ଷ ଏହି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗ୍ରାଉଣ୍ଡ ଜିରୋରେ ଏବେ ବିଜେଡିର ପତିଆରା ପରିଲକ୍ଷିତ ହେଉଥିଲେ ବି ବିରୋଧୀ ବିଜେପି ଓ କଂଗ୍ରେସ ଶାସକ ଦଳକୁ ସହଜରେ ଛାଡ଼ିଦେବା ମୁଡ୍ରେ ନାହାନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା ନେତା ଉବାଚରେ।
ବହୁତ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ହେଇପାରୁନି, ବହୁତ ଲୋକଙ୍କର ରାସନ କାର୍ଡ଼ ମଧ୍ୟ ହେଇପାରୁନି। ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲାଣି, କିନ୍ତୁ ଆମର ପଞ୍ଚାୟତକୁ ଯିବା ପାଇଁ ଆମ ପଞ୍ଚାୟତର ପିଟନାପଲ୍ଲୀ ଗ୍ରାମରୁ ଆମର ପଞ୍ଚାୟତ ଅଫିସ ତୁଳସୀପୁର, ସେଠିକି ଯିବା ପାଇଁ ଗୋଟେ ରାସ୍ତା ଖଣ୍ଡେ ମଧ୍ୟ ହେଇପାରିଲାନି। ଆଉ ଯେଉଁ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ଦୀର୍ଘ 10 ବର୍ଷ ହେଲା ଦୁଇ ଯୋଜନା ରହିଲେଣି, ସିଏ କୌଣସି ସୁବିଧା କରିପାରିଲେନି।
ବିଗତ 2 ଯୋଜନା ଧରି ଯେଉଁ ସରପଞ୍ଚ ଆସିଥିଲେ, ଯାହା ଆମ ପଞ୍ଚାୟତରେ ଉନ୍ନତି ହୋଇନଥିଲା, ମୁଁ ଏବେ 5 ବର୍ଷ ଧରି ମୋ କର୍ମୀମାନଙ୍କୁ ଧରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରିଛି ଆଉ 25 ଠାରୁ 30 ଗୋଟି ପ୍ରକଳ୍ପର ଉଦ୍ଘାଟନ କରିଛି। ମୁଁ ମୋର ପଞ୍ଚାୟତର ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଧରି ଦିନ ରାତି ଏକ କରି ସମସ୍ତ ଜନସାଧାରଣଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିଛି, ଦୂର କରିଛି। ଆଗକୁ ମଧ୍ୟ ମୋର ଯଦି ଜନସାଧାରଣ ମୋତେ କୌଣସି ସୁବିଧା ଅସୁବିଧାରେ ମୋତେ ସାହାଯ୍ୟ ମାଗିବେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବି।
75 ଭାଗ ଲୋକ ମତ୍ସ୍ୟଜୀବୀ ଲୋକ ମୋ ପଞ୍ଚାୟତରେ ବସବାସ କରନ୍ତି। ତ ଗମନାଗମନ ଦୃଷ୍ଟିରେ ହେଉ, ଜଳସେଚନ ହେଉ କିମ୍ବା ରିଙ୍ଗ ଘାଇ ହେଉ, ଇଏ ଏକ CRZ zone area. ଏଠି ବାରମ୍ବାର ପ୍ରତିବର୍ଷ ବନ୍ୟା ବାତ୍ୟା ଆସୁଛି। ଥଇଥାନ କରିବା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି ବିଧିବଦ୍ଧ ବ୍ୟବସ୍ଥା କରିନାହାନ୍ତି କି ବାତ୍ୟା ଆଶ୍ରୟସ୍ଥଳୀଟିଏ ମଧ୍ୟ ହୋଇନାହିଁ।
ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ସରପଞ୍ଚରେ ଛିଡ଼ା ହେବାକୁ। ନିଶ୍ଚୟ ଯଦି ଛିଡ଼ା ହେଇଛି ତ ସାହାଯ୍ୟ ହିଁ ନିଶ୍ଚୟ କରିବେ।
ଏବେ ଯାଏ ଗଞ୍ଜାମ ଜିଲ୍ଲାର ରାଜନୈତିକ ସ୍ଥିତି, ମୁଦ୍ଦା, ସର୍ବୋପରି ଭୋଟର ଓ ନେତାଙ୍କ ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ଓଡ଼ିଶା ରାଜନୀତିରେ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନ ଯେତେବେଳେ କ୍ୟାରିୟର, ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ, ଏହି ଜିଲ୍ଲାରୁ ହିଁ ଆରମ୍ଭ କରିଥିଲେ ଏବଂ ପଲିଟିକାଲ ହବ୍ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା ଏବଂ ବାକ୍ ବିତଣ୍ଡା ଲାଗି ରହିଥାଏ। ହେଲେ ଚଳିତ ବର୍ଷ ଏ ଯେଉଁ ଆସନ୍ତା ନିର୍ବାଚନକୁ କ'ଣ ରହିଛି ବୁଦ୍ଧିଜୀବୀଙ୍କ ମତ, କାହାକୁ ଦେବେ ଭୋଟ, କ'ଣ ସମସ୍ୟା ଦେଖିଛନ୍ତି ଗ୍ରାମାଞ୍ଚଳର ଲୋକମାନେ, ଏସବୁ ବିଷୟରେ ପୁରା ଆଲୋଚନା କରିବା। ଆମ ଗହଣରେ କିଛି ବୁଦ୍ଧିଜୀବୀ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ଆଇନଜୀବୀ ରହିଛନ୍ତି ଏବଂ କିଛି ସାମ୍ବାଦିକ ରହିଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା ତାଙ୍କ ସହିତ ଯେ ବର୍ତ୍ତମାନ ଯଦି ଦେଖିବା ଗତ ଥର ନିର୍ବାଚନରେ ଆମେ ଦେଖିବା ତାହେଲେ ବିଜେଡ଼ି ଏକତରଫା ଭାବେ ଚାଲି ହେଇଯାଇଥିଲା, ଜିତି ଯାଇଥିଲା। ଯଦି ଚଳିତ ଥର ଦେଖିବା, ଆସନ୍ତା ଯେଉଁ ନିର୍ବାଚନ ଆସୁଛି ପଞ୍ଚାୟତ ନିର୍ବାଚନ, କେମିତି ରହିବ ରଣନୀତି?
ଦେଖନ୍ତୁ, ରଣନୀତି ବିଜେଡ଼ି ସବୁବେଳେ ଆଗୁଆ ତିଆରି କରିକି ରଖିଥାଏ। ଏ ନିର୍ବାଚନ ପରେ ନିର୍ବାଚନ ହେଉଛି, ବିଜେଡ଼ି ତାର ରଣନୀତି ତିଆରି କରିଛି। ଯେଉଁ ରଣନୀତି ବିଜେଡ଼ି ତିଆରି କରୁଛି, ତାକୁ ମୁକାବିଲା କରିବା ଭଳିଆ ରଣନୀତି ବିରୋଧୀ ବିଜେପି ହେଉ ବା କଂଗ୍ରେସ ହେଉ ତାକୁ ସମ୍ମୁଖୀନ କରିବାରେ ସେମାନେ ସଫଳ ହୋଇପାରୁନାହାନ୍ତି। ଯାହାଫଳରେ କି ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ଏକତରଫା ଭାବରେ ଜିଣୁଛି। ଗଞ୍ଜାମ ଜିଲ୍ଲାର 69।
କାହିଁକି କରିପାରୁନାହାନ୍ତି? କାରଣ ଗୋଟେ ଯଦି ଦେଖିବା ଦୁଇଟି ଯାକ ଜାତୀୟ ସ୍ତରର ଦଳ, ତେବେ କାହିଁକି ଏମାନେ ଆଞ୍ଚଳିକ ଦଳ ସହିତ ଖାପ ଖୁଆଇପାରୁନାହାନ୍ତି, କାହିଁକି ଚ୍ୟାଲେଞ୍ଜ ଦେଇପାରୁନାହାନ୍ତି?
ବିଜେଡ଼ିର ବିଭିନ୍ନ ଯେଉଁ ଯୋଜନା ରହିଛି, ସବୁ ବର୍ଗ ଲୋକଙ୍କୁ ସନ୍ତୁଷ୍ଟି କଲା ଭଳିଆ ଯୋଜନା ବିଜେଡ଼ି ସରକାର ସାଧାରଣ ଲୋକଙ୍କ ପାଇଁ ପେଢ଼ି ଖୋଲି ଦେଇଛି।
ଯେଉଁ କହୁଥିଲେ ଯେ ବର୍ତ୍ତମାନ 69ରୁ 69 ଯାକ ବିଜେଡ଼ି ହାତକୁ ଯିବେ, ଆପଣ ଏଥିରେ ଏକମତ ରହୁଛନ୍ତି କି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଦୀର୍ଘ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଯେତେବେଳେ ଯାଇଛନ୍ତି, ଗଞ୍ଜାମ ଜିଲ୍ଲାରେ ସେଭଳି ଆଖି ଦୃଷ୍ଟିଆ କିଛି ପ୍ରକଳ୍ପ କରିଛନ୍ତି କି? ଯଦି କରିନାହାନ୍ତି, ଆପଣ କେମିତି ଆଶା କରିବେ? ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କିଛି ହେଇପାରୁନି, ସେଇଥିରୁ ସ୍ପଷ୍ଟ ଅନୁମେୟ ସାରା ରାଜ୍ୟରେ କ'ଣ ହେଉଛି। ଦ୍ୱିତୀୟ କଥା ହେଲା, ଅନ୍ୟ ଦଳର ନେତୃତ୍ୱ କଥା କହିବେ, ଯଦି ନେତୃତ୍ୱ ଠିକ୍ ଥାନ୍ତା, ୟାଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ କରିଥାନ୍ତେ। ଏମାନେ ଅନ୍ୟ ଦଳର ନେତାଙ୍କୁ ନିଜ ଆଡ଼କୁ ହାତ ବାରିଶ କରିକିରି ଓଡ଼ିଶାରେ ଶାସନ ଚଲେଇଛନ୍ତି। ଯଦି କେନ୍ଦ୍ରସ୍ତରୀୟ ଯେଉଁମାନେ ଅଲ୍ ଇଣ୍ଡିଆ ସ୍ତରୀୟ ଦଳମାନେ ସେମାନଙ୍କର ନେତାଙ୍କୁ ଯଦି ଠିକ୍ ନେତା, ଏକ ଲଢ଼ୁଆ ନେତା ବାଛିକିରି ଓଡ଼ିଶାକୁ ପଠାଇବେ, ତାହେଲେ ବିଜେପି ବିଜେଡ଼ି ମୂଳପୋଛ ହେଇଯିବ, ବିଜେଡ଼ିର ଚିହ୍ନ ବର୍ଣ୍ଣ ଦୁଶିବ ନାହିଁ।
ଏ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ BSKY ଯୋଜନା କରାଯାଇଛି, ବିଭିନ୍ନ ଯୋଜନା କରାଯାଇଛି, କୃଷକଙ୍କ ପାଇଁ କରାଯାଇଛି, ମହିଳାଙ୍କ ପାଇଁ କରାଯାଇଛି। ଏଇ ଯେଉଁ ଯୋଜନା ଗ୍ରାମ ସ୍ତରରେ କିଛି ପ୍ରଭାବ ପଡ଼ିବ? ଗ୍ରାମାଞ୍ଚଳର ଲୋକମାନେ ଯେତେବେଳେ ଭୋଟ ଦେବା ପାଇଁ ଯିବେ, ଏଇ ଯେଉଁ ଯୋଜନା ତାଙ୍କ ମାଇଣ୍ଡରେ ଥିବ, କ'ଣ କିଛି କାମ ଦେବ?
ସରକାର ବର୍ତ୍ତମାନ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଗଞ୍ଜାମ ଜିଲ୍ଲାର ସବୁ ସ୍ତରରେ ସେମାନେ ସବୁ ବର୍ଗର ଲୋକଙ୍କୁ ସନ୍ତୋଷ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ଦେଖନ୍ତୁ, କୃଷକ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଘର ଦିଆହେଲା, ତାଙ୍କ ଘର ରିପେୟାର କରିବା ପାଇଁ 3000 ଟଙ୍କା ଦିଆହେଲା। ଏ ବିଭିନ୍ନ ପ୍ରକାର ସେମାନେ ଇଲେକ୍ସନକୁ ଆଗୁଆ ଅଛି, ତେଣୁ ତାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ଭାବୁଛୁ ଯଦି ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଏବଂ ବିଜେପି ଷ୍ଟ୍ରଙ୍ଗ ଥାନ୍ତେ, ତେବେ ଏମାନଙ୍କୁ ସେମାନେ ପ୍ରତିହତ କରିଥାନ୍ତେ।
ସନ୍ତୁଷ୍ଟ କରିଛନ୍ତି, କିନ୍ତୁ ଯେମିତି ଦୀପକ ବାବୁ କହିଲେ ଯେ ଶିଳ୍ପ ଗୋଟେ ହେଇପାରିନି ଆଜ୍ଞା, ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଶିଳ୍ପ ଗୋଟେ ହେଇପାରିନି। ଏବେ ବି ଦାଦନ ଖଟିବା ପାଇଁ ଯାଉଛନ୍ତି ଲୋକ, ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ, ସର୍ବାଧିକ ଲୋକ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି। ପ୍ରଭାବ ପଡ଼ିବ, ଗ୍ରାମାଞ୍ଚଳ ଲୋକ ହିଁ ଦାଦନ ଖଟିବାକୁ ଯାଉଛନ୍ତି।
ଦେଖନ୍ତୁ, ଆମର ଲୋକମାନଙ୍କର ଶିକ୍ଷାର ବିକାଶ ଆହୁରି ହେଇପାରିନି, ଯାହାଦ୍ୱାରା ଶିକ୍ଷାର ବିକାଶ ନ ହେବା ଫଳରେ ଏ କାହାକୁ 2000, କାହାକୁ 5000, କାହାକୁ 8000 ଟଙ୍କା ଦେଇକି ଲୋକ, ଯେଉଁ ଗରିବ ଲୋକ ଗୁଡ଼ା, ସେମାନେ ଭବିଷ୍ୟତ କଥା କିଛି ଚିନ୍ତା କରିପାରୁନାହାନ୍ତି। ଯେହେତୁ ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେଉଁ ଟଙ୍କା ଦେଇକରି ଆୟତ୍ତ କରିବା ପାଇଁ ଯେଉଁ ଗୋଟେ ପ୍ରକାର ଜାଲ ବୁଣିଛନ୍ତି, ତା ଦ୍ୱାରା ସେ ସକ୍ସେସ୍ ହେଉଛନ୍ତି। କିନ୍ତୁ ଯଦି ଶିକ୍ଷା ପ୍ରପର ଭାବରେ ଥାନ୍ତା, ଲୋକଙ୍କର ସ୍ୱର ଯଦି ଉଠିଥାନ୍ତା, ତାହେଲେ ହୁଏତ କଂଗ୍ରେସ କିମ୍ବା ବିଜେପି ଆସିପାରିଥାନ୍ତେ।
ଦେଖନ୍ତୁ, ଗଞ୍ଜାମରେ ଶ୍ରମିକ ବହୁତ ଅଛନ୍ତି ଯେଉଁମାନେ କି ସୁରାଟରେ ଯାଇ କାମ କରୁଛନ୍ତି, କିନ୍ତୁ ସ୍କିଲ୍ଡ ଲେବର ନାହାନ୍ତି, କୁଶଳୀ ଶ୍ରମିକ ନାହାନ୍ତି। କୁଶଳୀ ଶ୍ରମିକ ପାଇଁ ସେମିତି ଟେକ୍ନୋଲୋଜି ଦରକାର, ସେମିତି ଇନଷ୍ଟିଚ୍ୟୁସନ୍ ଦରକାର, ତାଙ୍କୁ ତାଲିମ ଦେବା ପାଇଁ ସେମିତି ଟ୍ରେନର ଦରକାର, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହେଇନି। ଖାଲି ସରକାର ଡିଣ୍ଡିମ ପିଟିଲେ କ'ଣ ହେବ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡ ଉପରେ ଦେଖିବାକୁ ଗଲେ ଆମର କୁଶଳୀ ଶ୍ରମିକଙ୍କ ଅଭାବ ଅଛି।
ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଯଦି କହିବା ତାହେଲେ କଂଗ୍ରେସର ଗଡ଼ ସାଜିଥିବା ଗଞ୍ଜାମରେ ଆଜି କଂଗ୍ରେସ ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା ତାହେଲେ ଶ୍ରମିକ ଦାଦନ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳର ବିକାଶ କଥା କୁହନ୍ତୁ କିମ୍ବା ଶିଳ୍ପାଞ୍ଚଳ କଥା କୁହନ୍ତୁ, ଏଗୁଡ଼ିକ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଗଞ୍ଜାମର ସମସ୍ୟା ରହିଛି ହିଁ ରହିଛି। ଅନ୍ୟପଟେ ଯଦି ଦେଖିବା ଯେଉଁଭଳି ଭାବେ ସରକାରୀ ଦଳର ଯେଉଁ କବ୍ଜା ରହିଛି, ସେ କବ୍ଜା କେତେ ଦୂର କାମ କରୁଛି ନା ଲୋକଙ୍କର ନୀତିଗତି କେତେ ଦୂର କାମ କରୁଛି। କ୍ୟାମେରା ପର୍ସନ ପ୍ରସାଦ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ସ୍ଥାନ କରିବାରେ ଲାଗିପଡ଼ିଲେଣି ନେତା ଓ ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠୁ ସରଗରମ ହେବାରେ ଲାଗିଲାଣି ନିର୍ବାଚନୀ ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ଓ ମୁଡ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମର ଏ ପ୍ରୟାସ ପଞ୍ଚାୟତ ପଲିଟିକ୍ସ। ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।